ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମନ୍ଦିରଟା। ବର୍ତ୍ତମାନ ଆମେ ଏଠି ଗୋଟେ ବଡ଼ ଦେଖିପାରୁଥିବେ ନଦୀଟା ଅଛି। ସେ ନଦୀରେ ବର୍ତ୍ତମାନ ସ୍ନାନ କରିସାରି ବର୍ତ୍ତମାନ ଆମେ ଚାଲିଛୁ।
ଆରେ ହେଇ ଗଣେଶ ଯାଇଥିଲେ ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସକାଳ ଭିଉଟା କେମିତି ଅଛି ନଦୀ ପାଖରେ। ତ ବର୍ତ୍ତମାନ ଏଠି ଆମେ ଏଠି ମନ୍ଦିର ପାଖରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଯିବା ସେ ମନ୍ଦିର ପାଖକୁ, ମନ୍ଦିର ଦେଖିବା କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମନ୍ଦିର। ବର୍ତ୍ତମାନ ଆମେ ଚାଲିଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଆଗରେ ଚାଲିଛନ୍ତି ଆମର ସବୁ ବୋଉ ଏଠି ଚାଲିଛନ୍ତି।
ରାମ ମନ୍ଦିର।
ଆସି ଆମେ ମନ୍ଦିରରେ ପହଞ୍ଚିଛୁ। ତ ଏପଟେ ଦେଖିପାରୁଥିବେ
ମୁଁ ହେଲି ଆମର ଚନ୍ଦନ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ବୁଲୁଛୁ। ତ ଏଠି ଦେଖିପାରୁଥିବେ ସବୁ କେତେ ବଢ଼ିଆ ଭାବରେ ସବୁ ଏଠି ସବୁ ହେଇଛି। ତ ଏଠି ଦେଖିପାରୁଥିବେ ସବୁ। ତ ସେଠି ଆମର ସବୁ ଏଠି ପୂଜା ଲାଗିଛି। ତ ସେଠି ଆମର ଯିବା କି ଦେଖିବା। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସବୁ ଏଠି। ବର୍ତ୍ତମାନ ଏବେ ଯାଉଛୁ, ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଅଛି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ଗୋଟେ ପାର୍କ ଯେଉଁ କହୁଥିଲି କି ନଦୀଟା ପୁରା ଦେଖୁଥିଲି ଯେ ଭୋର ଭୋର ତ ଆସିକି ପହଞ୍ଚିଲୁ, କାହିଁକିନା ନଦୀଟା ବରାବର ଦେଖାଯାଉଥିଲାନି। ତ ଏଠି ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ନଦୀଟା ଦେଖନ୍ତୁ। ଆଉ ଏଠିକାର ଭିଉଟା କେମିତି ଦେଖିପାରୁଥିବେ।
ରାନ୍ଧିକି ଦେଖେଇବ।
ତ ଦେଖନ୍ତୁ, ସକାଳୁ ବର୍ତ୍ତମାନ ଏତେ ଥଣ୍ଡା ଲାଗୁଥିଲା, ତ ସେ ଥଣ୍ଡାରେ ଆମେ ବାହାରିକି ଆସୁଛୁ। ତ ଏଠି ଆମ ସବୁ ପିଲାମାନେ ସବୁ ରହିଛନ୍ତି ଏଠି।
ନା, ଏଠି ଫଟୋଟା ଆସୁନି ଭଲ। ଆଉ ଗୋଟେ ଇଏ। ଦେଖି ଦେଖିଲୁ।
ବର୍ତ୍ତମାନ ସେଠି ଆମେ ଦର୍ଶନ କରିସାରି ବର୍ତ୍ତମାନ ଲଡ଼ୁ ବାବା କତିକି ଆସିଲୁ। ତ ଏପଟରେ ମନ୍ଦିରଟା, ତ ଏପଟେ ଦେଖିପାରୁଥିବେ ଏଠି ଗୋଟେ ବଡ଼ ପୋଖରୀଟା ଅଛି। ତ ଦେଖିପାରୁଥିବେ ଏଠି ଏମିତି।
ପାଣି।
ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ। ଖୁସି। ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ବେଢ଼ାରେ ସବୁ ଦେଖିପାରୁଥିବେ, ଏଠି ସବୁ ମୂର୍ତ୍ତି ଅଛି, ସବୁ ପ୍ରକାର ଏଠି ସବୁ ମୂର୍ତ୍ତି ରହିଛି। ତ ଏଠି ଫ୍ରେଣ୍ଡ ଦେଖିପାରିବେ ସବୁ ଛୋଟ ଛୋଟ ମୟୂର ସବୁ ଏଠି ଅଛି।
ପୁରା ଏମିତି ଗଲେ ପୁରା।
ଫ୍ରେଣ୍ଡସ୍, ଆପଣମାନେ ଯଦି ନୟାଗଡ଼ ଆସିବା ପାଇଁ ଚାହୁଁଛନ୍ତି ତ ଆସି ଲଡ଼ୁ ବାବାଙ୍କୁ ଦର୍ଶନ କରନ୍ତୁ। ତ ଦେଖିପାରିବେ ଏଠି କେତେ ବଢ଼ିଆ ଭାବରେ ସବୁ ମନ୍ଦିରଟା ହେଇଛି। ସେଠି କଣ୍ଟିଲୋ ନୀଳମାଧବ ଦେଖିଲୁ, ତାପରେ ଆସିକି ଏଠି ପହଞ୍ଚିଲୁ ଲଡ଼ୁ ବାବା କତିର। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ତ ଏପଟରେ ମନ୍ଦିର ସାଇଡ଼ରେ ସବୁ ମାଙ୍କର ଦେବୀଙ୍କର ଏଠି ମୂର୍ତ୍ତି ଅଛି। ତ ଏପଟରେ ଲଡ଼ୁ ବାବାଙ୍କ ମନ୍ଦିରଙ୍କର ଏଠି କାମ ଚାଲିଛି, ଦେଖିପାରୁଥିବେ ସେପଟରେ। ତ ବର୍ତ୍ତମାନ ଏବେ ଯିବା, ତ ତାରା ତାରିଣୀ ଅଛି ବୁଲିବାର, ତ ସେଠି ଚାଲ ଦେଖିବା, ଚାଲନ୍ତୁ ସେଠି କେମିତି ଅଛି ସବୁ ଲୋକେସନ୍ ଆଉ ସେ ଜାଗାରେ କ'ଣ ଦେଖିବା ସବୁ। ଫ୍ରେଣ୍ଡ, ଏଇଟା ହେଉଛି ମେନ୍ ଗେଟ୍। ତ ଏଠି ଗେଟ୍ ପୁରା ଏଣ୍ଟ୍ରି କରିସାରିଲା ପରେ ଏଠି ମନ୍ଦିର ସାମ୍ନାଟା। ତ ସେପଟରେ